ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଦରମା, ମିଳିବ ଅଧିକ ଟଙ୍କା। କେତେ ଟଙ୍କା ମିଳିବ ତାହା ମଧ୍ୟ ଜାଣିବା। ତା ସହିତ ଆଜି ରାତିରୁ ବଦଳିବାକୁ ଯାଉଛି ଚାରିଟି ନୂଆ ନିୟମ। ତେବେ କ'ଣ ନିୟମ ବଦଳିବାକୁ ଯାଉଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେପଟେ କାଲିଠୁ 12 ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର, ନେଇପାରେ ବାତ୍ୟା ରୂପ। କେବେ କେଉଁ ଜିଲ୍ଲାରେ ବର୍ଷା ହେବ, ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ସେପଟେ ଖୁସି ଖବର ଦେଲେ କୃଷି ମନ୍ତ୍ରୀ, ପିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ, ମିଳିବ ଏହି ସବୁ ଫାଇଦା। କେବେ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି, ତାହା ମଧ୍ୟ ଜାଣିବା। ତା ସହିତ ଗହମ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଚାଷୀଙ୍କୁ ମିଳିଲା ଖୁସି ଖବର। ତା ସହିତ ଆହୁରି ଅନ୍ୟ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବଡ଼ ଖୁସି ଖବର, ରାଜ୍ୟରେ ଏହି କର୍ମଚାରୀଙ୍କର ବଢ଼ିଲା ଦରମା, ଆଂଶିକ ଭାବରେ ଶିକ୍ଷକ ହେଲେ ଲାଭବାନ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ଟ୍ୟୁଟର, ସିନିୟର ଏବଂ ଜୁନିୟର ରେସିଡେଣ୍ଟଙ୍କ ବେତନ ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ଏଥିସହିତ କିଛିଟା ସ୍ଥାନରେ ଶିକ୍ଷକଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାଗୀରେ ଅର୍ଡର କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା, ଏହି ସେବା ପାଇଁ ଲାଗିବ ଚାର୍ଜ। ସ୍ୱାଗୀ ଖାଦ୍ୟ ଅର୍ଡର କରୁଥିବା ସମସ୍ତ ୟୁଜରମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱାଗୀ ଏବେ ଆହୁରି ମହଙ୍ଗା ହୋଇଯାଇଛି। ଏଣିକି କାର୍ଟ ଅର୍ଡର ଅପେକ୍ଷା ଅଧିକ ଚାର୍ଜ ନେବା ଆରମ୍ଭ କରିଛି ସ୍ୱାଗୀ କମ୍ପାନୀ। ତେବେ ଅର୍ଡରରେ ଏହି ଅତିରିକ୍ତ ଶୁଳ୍କ ସ୍ୱାଗୀ ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏକ ଶକ୍ତ ଝଟକା ଦେଇଛି। ଏଣିକି କାର୍ଟ ମୂଲ୍ୟ ବ୍ୟତୀତ ପ୍ରତ୍ୟେକ ଅର୍ଡର ପିଛା ଅଧିକ ଟଙ୍କା ଲାଗୁ କରିଛି ସ୍ୱାଗୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ମେରୁ ବଦଳିବାକୁ ଯାଉଛି ଏଲପିଜିରୁ ନେଇ ଜିଏସଟି ପର୍ଯ୍ୟନ୍ତ ଚାରିଟି ନିୟମ, ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଦର୍ଶକ ବନ୍ଧୁ, ମେ ମାସରୁ ଜିଏସଟିରୁ ଏଲପିଜି, ସିଏନଜି ଏବଂ ପିଏନଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କର ପକେଟ ଉପରେ ପଡ଼ିବ ଏବଂ ମାସର ବଜେଟ ବିଗିଡ଼ି ଯାଇପାରେ ବୋଲି ଜଣାପଡ଼ିଛି। ଆଉ ଗୋଟିଏ ଦିନ ପରେ ମାସ ଆରମ୍ଭ ହେବ, ଅର୍ଥାତ୍ ମେ ମାସ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସିଏନଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରାକୃତିକ ଗ୍ୟାସ୍ କମ୍ପାନୀ ଗୁଡ଼ିକର ସମୀକ୍ଷା ସମୟରେ ଯଦି ଭଲ ଫଳାଫଳ ଆସେ, ତେବେ ଏଥିରେ ଛାଡ଼ ହୋଇପାରେ। ସେହିପରି ମେ 1ରୁ ଜିଏସଟି ସମ୍ବନ୍ଧରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ ଅଧୀନରେ ବର୍ତ୍ତମାନ 100 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ 7 ଦିନ ମଧ୍ୟରେ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲରେ ସେମାନଙ୍କର ଜିଏସଟି କାରବାରର ରସିଦ ଅପଲୋଡ କରିବାକୁ ପଡ଼ିବ। ଯଦି ଅପଲୋଡ ନ କରାଯାଏ, ତେବେ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି ତେଲ କମ୍ପାନୀ ଗୁଡ଼ିକ ମାସ ଶେଷରେ ଏକ ସମୀକ୍ଷା କରନ୍ତି, ଯେଉଁ କାରଣରୁ ଏଲପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଏପ୍ରିଲ 1ରେ ବାଣିଜ୍ୟିକ ଗ୍ୟାସର ମୂଲ୍ୟ 19.50 ଟଙ୍କା ହ୍ରାସ କରାଯାଇଥିଲା। ମାର୍ଚ୍ଚରେ 14.2 କିଲୋଗ୍ରାମ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ଏବଂ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 350 ଟଙ୍କା ହୋଇଥିଲା। ଏଥର ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି ବୋଲି ଜଣାପଡ଼ିଛି। ସେହିଭଳି ପିଏନବି ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯଦି ଜଣେ ପିଏନବି ଆକାଉଣ୍ଟଧାରୀ, ଯାହାର ଆକାଉଣ୍ଟରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ଏବଂ ସେମାନେ କାରବାର କରନ୍ତି, ତାହେଲେ ସେମାନଙ୍କଠାରୁ 10 ଟଙ୍କା ଏବଂ ଜିଏସଟି ଚାର୍ଜ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। 2023-24 ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି ଏବଂ ଗୋଟିଏ ଦିନ ପରେ ମାସ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ମେ ମାସ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ଟଙ୍କା କାରବାର, ଡିମାଣ୍ଡ ଡ୍ରାଫ୍ଟ, ଚେକ୍ ଜମା କରିବା ଭଳି ଅନେକ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ହୋଇଥାଏ। ଯଦି ବ୍ୟାଙ୍କରେ ଛୁଟି ଥାଏ, ତେବେ ଗ୍ରାହକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନେକ ଥର ଅଟକିଯାଏ। ଯଦି ଆପଣଙ୍କୁ ମେ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି, ତେବେ ଆପଣଙ୍କ ପାଇଁ ଏହି ମାସର ବ୍ୟାଙ୍କ ଛୁଟି ଲିଷ୍ଟ ଆବଶ୍ୟକ ଦେଖିବା। ହଁ ଦର୍ଶକ ବନ୍ଧୁ, ମେ 2023ରେ ବହୁତ ବ୍ୟାଙ୍କ ଛୁଟି ଅଛି ବୋଲି ଜଣାପଡ଼ିଛି।
ପର୍ବ, ଜୟନ୍ତୀ ଇତ୍ୟାଦି କାରଣରୁ ବ୍ୟାଙ୍କଗୁଡ଼ିକରେ ସମୁଦାୟ 12 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିରେ ଶନିବାର ଏବଂ ରବିବାର ଛୁଟି ମଧ୍ୟ ସାମିଲ କରାଯାଇଛି। ଯଦି ଆପଣମାନେ ବ୍ୟାଙ୍କକୁ କୌଣସି କାର୍ଯ୍ୟ ପାଇଁ ବାହାରୁଛନ୍ତି, ତାହେଲେ ନିହାତି ଏହାର ଛୁଟି ତାଲିକା ଦେଖିକି ହିଁ ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ଆପଣଙ୍କର କାର୍ଯ୍ୟ ଅଟକି ଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର, ହେବ କି ବାତ୍ୟା? ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 5 ତାରିଖ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଅଧିକ ଘୂର୍ଣ୍ଣୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶୁକ୍ରବାର ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ମେ 5 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ, କେବେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, ତେବେ ମେ 5 ତାରିଖ ବେଳକୁ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ଲଘୁଚାପ ହେଲେ ଏହାର ପ୍ରଭାବ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି। ତେବେ ଆଣ୍ଡାମାନ ଦ୍ୱୀପରେ ଏହାର ପ୍ରଭାବ ପଡ଼ିବ ବୋଲି ସେ କହିଛନ୍ତି। ମତ୍ସ୍ୟଜୀବୀମାନେ ସେହି ସମୟରେ ଦକ୍ଷିଣ ବଙ୍ଗୋପସାଗରକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲଘୁଚାପ କ୍ଷେତ୍ରର ସ୍ପଷ୍ଟ ଚିତ୍ର ଆସିନାହିଁ। ମେ 1 ତାରିଖ ବେଳକୁ ସ୍ପଷ୍ଟ ଜଣାପଡ଼ିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ତେବେ ବାତ୍ୟା ସମ୍ପର୍କିତ ସବିଶେଷ ତଥ୍ୟ ନ ଆସିବା ପର୍ଯ୍ୟନ୍ତ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି ଆଇଏମ୍ଡି ଡିଜି ବୋଲି ଜଣାପଡ଼ିଛି। ସ୍ଥିତି ଉପରେ ଆଇଏମ୍ଡି ନଜର ରଖିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ସଠିକ ଭାବରେ ତଥ୍ୟ ଦିଆଯିବ ବୋଲି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିପାରିବ ନିଯୁକ୍ତି। ଯଦି ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସରକାରୀ ଚାକିରି କରୁଥାନ୍ତି, ତେବେ ଚାକିରି କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅକୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବସ୍ ଯାତ୍ରୀ ସାବଧାନ। ଏଣିକି ବସ୍ରେ ବିନା ଇୟରଫୋନରେ ଭିଡ଼ିଓ କି ଗୀତ ଶୁଣିଲେ ଦେବାକୁ ପଡ଼ିବ 5000 ଟଙ୍କାର ଜରିମାନା। ଏହା ସହ ଯାଇପାରନ୍ତି ଜେଲ୍। ଯଦି ଆପଣଙ୍କର ମଧ୍ୟ ବସ୍ରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ବିନା ଗୀତ ଶୁଣିବାର ଅଭ୍ୟାସ ଅଛି, ତେବେ ଏହାକୁ ସୁଧାରି ନିଅନ୍ତୁ। କାରଣ ଯଦି ଆପଣ ଏହା ନ କରନ୍ତି, ତେବେ ଏହା ପାଇଁ ଆପଣଙ୍କୁ 5000 ଟଙ୍କାର ଜରିମାନା ଲାଗିଯାଇପାରେ। ହଁ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, 3 ମାସର ଜେଲ ଦଣ୍ଡ ମଧ୍ୟ ହୋଇପାରେ ଆପଣଙ୍କୁ। ତେଣୁ ଯଦି ଆପଣ ମଧ୍ୟ ପ୍ରାୟତଃ ମୁମ୍ବାଇ ଲୋକାଲ ବସ୍ ଯାତ୍ରା କରନ୍ତି, ତେବେ ଆପଣଙ୍କ ହେଡ଼ଫୋନ୍ ଆପଣଙ୍କ ସହିତ ରଖନ୍ତୁ। ବୃହନ ମୁମ୍ବାଇ ଇଲେକ୍ଟ୍ରୋନିକ୍ସ ସପ୍ଲାଏ ଏବଂ ପରିବହନ ଯାତ୍ରୀମାନଙ୍କୁ ମୋବାଇଲ ଫୋନର ସ୍ପିକରରେ ଭିଡ଼ିଓ ଦେଖିବା କିମ୍ବା ଗୀତ ଶୁଣାଇବାକୁ, ଗୀତ ବଜାଇବାକୁ ବାରଣ କରିଛି। କେବଳ ଏତିକି ନୁହେଁ, ଏହି ଯାତ୍ରୀମାନେ ଉଚ୍ଚ ସ୍ୱରରେ ମଧ୍ୟ କଥା ହୋଇପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର ଦେଲେ କୃଷି ମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ, ମିଳିବ ଏହି ସବୁ ଫାଇଦା। ଦେଶରେ କୃଷି କ୍ଷେତ୍ରରେ ବିକାଶ ପାଇଁ ଲଗାତାର ଗୋଟିଏ ପରେ ଗୋଟିଏ ମହତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ କୃଷି ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ଚେଷ୍ଟାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି କୃଷକ ଲାଭବାନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ କ୍ଷେତ୍ରରେ କୃଷକଙ୍କୁ ଆହୁରି ମଜବୁତ କରିବା ପାଇଁ ପିଏମ୍ କିଷାନ ଯୋଜନାକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବାକୁ ଘୋଷଣା କରିଛନ୍ତି। କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକରେ ମଧ୍ୟ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରାଯାଇଛି। ସେ କହିଛନ୍ତି ଯେ କୃଷକମାନଙ୍କୁ ସମସ୍ତ କଲ୍ୟାଣକାରୀ ଯୋଜନାର ଫାଇଦା ମିଳିବା ଆବଶ୍ୟକ। ତେବେ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ କୃଷିର ବିକାଶ ଉଦ୍ଦେଶ୍ୟରେ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହ ରାଜଧାନୀ ଦିଲ୍ଲୀରେ ଏକ ବୈଠକ ହୋଇଛି। ତେବେ ପିଏମ୍ ମୋଦି କୃଷକ ବିକାଶ ପାଇଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶ ଦିଗରେ ଆଗେଇ ଚାଲିଛନ୍ତି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆସନ୍ତା ମଇ କିମ୍ବା ଜୁନ୍ ମାସ ମଧ୍ୟରେ ମିଳିଯାଇପାରେ ବୋଲି ଜଣାପଡ଼ିଛି।
ତେବେ ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ, ଆପଣମାନେ କେଉଁ ରାଜ୍ୟରେ ରହିକି ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଲେଖନ୍ତୁ। ପରବର୍ତ୍ତୀ ଖବର, ଆକାଉଣ୍ଟଧାରୀମାନଙ୍କୁ ବଡ଼ ଝଟକା, ବଢ଼ିଲା ଏହି ବ୍ୟାଙ୍କର କ୍ରେଡିଟ୍ କାର୍ଡ ଚାର୍ଜ। ଦର୍ଶକ ବନ୍ଧୁ, ଘରୋଇ ବ୍ୟାଙ୍କ ଗୁଡ଼ିକ କ୍ରେଡିଟ୍ କାର୍ଡ ଉପରେ ବାର୍ଷିକ ଚାର୍ଜକୁ 60 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ସହିତ ଗ୍ରାହକଙ୍କ ଠାରୁ ଜିଏସଟି ମଧ୍ୟ ଚାର୍ଜ ମଧ୍ୟ ନିଆଯିବ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏହି ତାଲିକାରେ ବର୍ତ୍ତମାନ ସାମିଲ ହୋଇଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ ବୋଲି ଜଣାପଡ଼ିଛି। ସେ ମଧ୍ୟ କ୍ରେଡିଟ୍ କାର୍ଡ ଉପରେ ବାର୍ଷିକ ଚାର୍ଜ ବୃଦ୍ଧି କରିଛି, ଯାହାକୁ ନେଇ ବର୍ତ୍ତମାନ ନିରାଶ ହୋଇପଡ଼ିଛନ୍ତି ଗ୍ରାହକ। ବାର୍ଷିକ କ୍ରେଡିଟ୍ କାର୍ଡ ଚାର୍ଜ 60 ଟଙ୍କା ବୃଦ୍ଧି କରାଯାଇଛି। ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ଏହି ଚାର୍ଜ ଗୋଟିଏ ବର୍ଷରେ 199 ଟଙ୍କା ଏବଂ ଜିଏସଟି ସଂଗ୍ରହ କରାଯାଉଛି। ପରବର୍ତ୍ତୀ ଖବର, ଗହମ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଚାଷୀଙ୍କୁ ମିଳିଲା ଖୁସି ଖବର। ସରକାର କହିଛନ୍ତି ଯେ ଏପ୍ରିଲରୁ ଆରମ୍ଭ ହୋଇଥିବା ଚଳିତ ମାର୍କେଟିଂ ବର୍ଷରେ ଗହମ କ୍ରୟ ଏବେ ପର୍ଯ୍ୟନ୍ତ 19.5 ୟୁନିଟ୍ ଟନ୍ରେ ପହଞ୍ଚିଛି, ଯାହା ଗତ ବର୍ଷରେ ମୋଟ କ୍ରୟ ସ୍ତରଠାରୁ ଅଧିକ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏକ ସରକାରୀ ବୟାନରେ କୁହାଯାଇଛି ଯେ ଆରଏମ୍ଏସ୍ 2023-24 ସମୟରେ ଗହମ କ୍ରୟ ରବି ମାର୍କେଟିଂ ସିଜନ 2022-23ର ମୋଟ କ୍ରୟ ସ୍ତର ଅତିକ୍ରମ କରିସାରିଛି। ରବି ମାର୍କେଟିଂ ଋତୁ ଏପ୍ରିଲ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ବହୁଳ କ୍ରୟ ଏପ୍ରିଲରୁ ଜୁନ୍ ମଧ୍ୟରେ ହୋଇଥାଏ। ବୟାନରେ କୁହାଯାଇଛି ଯେ ରବି ମାର୍କେଟିଂ ଋତୁ 2022-23ରେ ଗହମ 188 ଲକ୍ଷ ଟନ୍ରେ କ୍ରୟ ହୋଇଥିବା ବେଳେ 2023 ଏପ୍ରିଲ 26 ପର୍ଯ୍ୟନ୍ତ ରବି ମାର୍କେଟିଂ ଋତୁ 2023-24 ସମୟରେ କ୍ରୟ ହୋଇଥିବା ଗହମ 195 ଲକ୍ଷ ଟନ୍ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର, ଏଣିକି ସହରରୁ ନେଇ ମହାନଗରରେ ଶସ୍ତାରେ ମିଳିବ ଦାମୀ ଘର, ବ୍ୟାଙ୍କ କରିବ ଇ ନିଲାମୀ। ଦର୍ଶକ ବନ୍ଧୁ, ଯଦି ଆପଣ କମ୍ ମୂଲ୍ୟରେ ସହର ଏବଂ ମହାନଗରରେ ଏକ ଭଲ ଘର କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ଶୀଘ୍ର ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଯାଉଛି। ଆଗାମୀ ଦିନରେ ଆପଣ ଘର ଦେଖିବା କିମ୍ବା କିଣିବା ପାଇଁ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯିବାକୁ ଆବଶ୍ୟକ କରିବ ନାହିଁ। ହଁ ଦର୍ଶକ ବନ୍ଧୁ, ବରଂ ବ୍ୟାଙ୍କ ନିଜେ ଆପଣଙ୍କୁ କହିବ ଯେ ଏହିପରି ସମ୍ପତ୍ତି କେଉଁ ସ୍ଥାନରେ ଅଛି ଏବଂ ଏହାର ମୂଲ୍ୟ ବିଷୟରେ ମଧ୍ୟ ବୁଝାଇଦେବ। ବାସ୍ତବରେ ଦେଶର ସରକାରୀ ବ୍ୟାଙ୍କଗୁଡ଼ିକ ଶୀଘ୍ର ଏକ ଇ ନିଲାମୀ କରିବାକୁ ଯାଉଛନ୍ତି। ଏହା ମଧ୍ୟରେ 5 ଲକ୍ଷରୁ ଅଧିକ ସମ୍ପତ୍ତିର ଇ ନିଲାମୀ କରାଯିବ ବୋଲି ଜଣାପଡ଼ିଛି।